ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନରେ ସମସ୍ତଙ୍କୁ ମୋର ବହୁତ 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 ସ୍ୱାଗତ। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଭେଣ୍ଡି ତେନ୍ତୁଳିକୁ ନେଇ ଚାରୁ ବନେଇବା। ଚାଲନ୍ତୁ, ଚାରୁ କେମିତି ବନେଇବା ତାହା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଭେଣ୍ଡିକୁ ଭଲ ଭାବରେ ଧୋଇଦେବା। ଧୋଇକି ତାକୁ କାଟିକି ରଖିବା, ଗଡ଼ି ଗଡ଼ି କରିକି କାଟିବା। ଭେଣ୍ଡି ଏଠି ଭାଜିକି ରଖାଯାଇଛି ଭେଣ୍ଡି ଖଟା ବନେଇବା ପାଇଁ। ତ ଏଠି ଦେଖନ୍ତୁ, ତେନ୍ତୁଳି ବତୁରେଇକି ରଖିଦେବା। ତେନ୍ତୁଳି ବତୁରା ହେଇଛି। ଫୁଟଣ ପାଇଁ କଟା ପିଆଜ ଆଉ ଛେଚା ରସୁଣ, ଏଠି ଭୃସଙ୍ଗ ପତ୍ର ଅଛି, ଏଠି ପଞ୍ଚ ଫୁଟଣ ଅଛି, ଆଉ ଏଇଟା ଦେଖନ୍ତୁ ଶୁଖିଲା ଲଙ୍କା ଆଉ ହେଙ୍ଗୁ ନେବା। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟିଏ ବାସନ ବସେଇବା। ସେ ଫୁଟଣ ପାଇଁ ଦେଖନ୍ତୁ ତେଲ ଦେବା, ଶୁଖିଲା ଲଙ୍କା ପକାଇଦେବା। ଏଠି ତେଲ ଗରମ ହେଇସାରିଲାଣି, ତେଣୁ ଫୁଟଣ ପକାଇବା। ସବୁ ଫୁଟଣ ଫୁଟି ସାରିଲାଣି। ଏବେ ରଖିଥିବା ପିଆଜ, ରସୁଣ ଆଉ ଭୃସଙ୍ଗ ପତ୍ର ପକାଇବା। ତାପରେ ହିଙ୍ଗୁ ମଧ୍ୟ ପକାଇଦେବା। ବର୍ତ୍ତମାନ ପକାଇ ଏବେ ଭାଜିବା। ଏବେ ଫୁଟଣଟି ଭାଜି ସାରିଲାଣି। ଏବେ ତେନ୍ତୁଳିଟିକୁ ଭଲ ଭାବରେ ଚକଟି ଦେବା। ତ ଏବେ ଏଇଥିରେ ଆମେ ପକାଇଦେବା ଫୁଟଣରେ। ଖଟା ଖାଇପାରିବା ସେ ଅନୁସାରେ ହିଁ ତେନ୍ତୁଳି ବତୁରେଇବା। ଏବେ ଲଙ୍କା ପାଉଡ଼ର ପକାଇବା। ତାପରେ ଏବେ ହଳଦୀ ପାଉଡ଼ର ମଧ୍ୟ ପକାଇଦେବା। ପାଣିଟି ଫୁଟିବାକୁ ଛାଡ଼ିବ। ଚାରୁ ପାଣି ବି ଫୁଟିଗଲାଣି। ଭାଜି ରଖିଥିବା ଭେଣ୍ଡି ଗୁଡ଼ାକୁ ଏବେ ଆମେ ଏଥିରେ ପକାଇଦେବା। ଫୁଟୁଥିବା ଚାରୁ ପାଣିରେ ଭେଣ୍ଡିକୁ ପକାଇବା। ଏହି ଭେଣ୍ଡିରେ ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ପକାଇବା। ଏବେ ଟିକେ ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଭେଣ୍ଡିଟି ସିଝିଗଲାଣି। ନାଳୁଆ ହେବନି, ସେଇ ଦ୍ୱାରା ଆମେ ଭାଜି ଦେଇଥିଲେ ଟିକେ। ତାପରେ ଏବେ ଏଇ ଚାରୁରେ ଏବେ କ'ଣ କରିବା? ଗୁଡ଼ ପକାଇବା। ଗୁଡ଼ ପକାଇ ଏବେ ଆଉଥରେ ଆମେ ଫୁଟିବା ପାଇଁ 5 ମିନିଟ୍ କି 3 ମିନିଟ୍ ଛାଡ଼ିଦେବା। କିନ୍ତୁ ଏବେ ଆମର ଭେଣ୍ଡି ଚାରୁ ରେଡ଼ି ହେଇଗଲା, ଭେଣ୍ଡି ତେନ୍ତୁଳି ଚାରୁ। ଆଉ ବହୁତ ବଢ଼ିଆ ଟେଷ୍ଟି, ବଢ଼ିଆ ଲାଗେ ମଧ୍ୟ, ବଢ଼ିଆ ଲାଗୁଛି ମଧ୍ୟ ଭେଣ୍ଡି ଚାରୁ। ଏବେ ଭେଣ୍ଡି ଚାରୁ ଆମର ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, ଖାଆନ୍ତୁ, ତାର ଟେଷ୍ଟ ନିଅନ୍ତୁ, ଦେଖନ୍ତୁ କେମିତି ହେଇଛି। ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।